ଭକ୍ତ ଦାସ ଏବେ ଅନ୍ୟକୁ ଚୋର କହୁଛନ୍ତି। କୋମନାରେ ଲିକୁ ସାହୁଙ୍କୁ ସାମ୍ନା ନ କରିପାରି ଚିତ୍ପଟାଙ୍ଗ ମାରିଥିବା ଡକାୟତ ଏବେ ମୁହଁ ଫୁଟାଣି ମାରୁଛନ୍ତି। ନିଜ ଇଜ୍ଜତ ବଞ୍ଚାଇ ନ ପାରିଥିବା ଭକ୍ତ ଏବେ ଅନ୍ୟକୁ କରୁଛନ୍ତି କଟାକ୍ଷ। ନିଜେ ଚୋର, ପୁଅ ଡକାୟତ ସାଜି ତେଲେଙ୍ଗାନାରୁ ଗଳା ଧକ୍କା ଖାଇ ଓଡ଼ିଶାରେ ବାହାସ୍ଫୋଟ ମାରିବା ହାସ୍ୟାସ୍ପଦ। ଭକ୍ତ ଦାସଙ୍କ ଅକାତ କଣ? ଭବାନୀପାଟଣା ବସଷ୍ଟାଣ୍ଡ ହିଁ ମୁଖ ସାକ୍ଷୀ। ଦାନ୍ତକାଠି ବେପାରୀର ପୁଅ ଏବେ ଓଡ଼ିଶାରେ ମୁହଁଫୁଟାଣି ମାରି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ଦଳର ବର୍ବାଦ ଅବସ୍ଥା କରିଥିବା ଭକ୍ତ ଦାସଙ୍କ ମୁଣ୍ଡ କାମ କରୁନାହିଁ। କୁକୁର ଭଳି ଭୋକୁଥିଲେ, ମେଣ୍ଢା ଭଳି ହାରିଲେ ଓ ନିରୀହ ଆଦିବାସୀ ନେତା ଘାସରାମଙ୍କ ଇଜ୍ଜତ ବି ନେଇଗଲେ। ଘାସରାମଙ୍କ ପାଇଁ ଆସିଥିବା ଟଙ୍କାକୁ ଖାଇଗଲେ ଆଉ ରେବନ୍ତ ରେଡ୍ଡିଙ୍କୁ ନ ଆଣିବାକୁ ବିଜେଡି ସହ ଡିଲ୍ ବି କଲେ। ଏବେ ଭକ୍ତ ଚାଉଳ ଚୋବାଇବା ପରି ବିଧାୟକଙ୍କୁ ସମାଲୋଚନା କରିବା ବଡ ହାସ୍ୟାସ୍ପଦ କଥା ହୋଇପଡ଼ିଛି। ମେଫିଆରେ ବାପ ପୁଅଙ୍କ ଚୋରା ପିରତି ଖବର ସାମ୍ନାକୁ ଆସିବା ପରେ ଭକ୍ତ ଦାସଙ୍କର ବିପି ବଢିଯାଇଛି। ଏ ବ୍ୟକ୍ତିକୁ କିପରି ସମାଲୋଚନା କରିଥିଲେ କଂଗ୍ରେସ ନେତା ଅନନ୍ତ ନାରାୟଣ ଧଳ, ଟିକେ ଶୁଣି ନିଅନ୍ତୁ।
ଆଗେ ନିଜେ କେସ୍ ତାଙ୍କ ନାଁରେ ଅଛି, ଆଗେ ନିଜେ ରିଜାଇନ୍ କରନ୍ତୁ। ନୀତି ନୈତିକତା ଦୃଷ୍ଟିରୁ ନିଜେ ସେ ଜାଗା ଛାଡ଼ି ଦିଅନ୍ତୁ। ଏଇଥିପାଇଁ ଯେ କ୍ରିମିନାଲଙ୍କୁ ଆଉ ଯେତେ ଦଳରେ ଯେତେ ଲୋକ ଅଛନ୍ତି ଯାହା ନାଁରେ କେସ୍ ଅଛି, ତାଙ୍କୁ ଇଏ କରିଦିଅନ୍ତୁ, ବହିଷ୍କାର କରିଦିଅନ୍ତୁ। ଆମେ ଜାଣିବା ନୀତି ନୈତିକତା। ଆଉ ଗୋଟେ କଥା କହିଛନ୍ତି, ଆମେ ଗରିବ, ସେ ବଡ଼ ଲୋକ। ତାଙ୍କ ନାଁରେ କେତେ କେତେ ଟଙ୍କାର ତାଙ୍କର ଦେଇଛନ୍ତି ଦେଖନ୍ତୁ। ତାଙ୍କ ପରିବାର କୋଟି କୋଟି ଟଙ୍କାର ଦେଇଛନ୍ତି, ଇଲେକ୍ସନ୍ କମିଶନ ଦେଇଛନ୍ତି। ସେ ଗରିବ କେମିତି ଦେଲେ? ଲୋକଙ୍କୁ ଭୁଆଁ ବୋଲେଇକି ଇଏ କରୁଛନ୍ତି। ଦିନେ କୋଶଳ ରାଜ୍ୟ କରିବା ପାଇଁ ବହୁତ ପ୍ରକାର ଲଢ଼େଇ କରିଥିଲେ। ଦେଶ ଆମ ଓଡ଼ିଶାଟାକୁ ଦିଭାଗ କରିଦେବା ପାଇଁ, ଗୋଟେ ସାଂସ୍କୃତିକ କେତେ ସୁନ୍ଦର ରାଜ୍ୟ ତାକୁ ନଷ୍ଟ କରିଦେବାକୁ ଚାହୁଁଥିଲେ। ଇଏ ଜଣେ ଅଣ କଂଗ୍ରେସ ଲୋକ। ଇଏ ଜନତା ଦଳରୁ ଥିଲାବେଳେ ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀକି ଦିନେ କହିଥିଲେ ଇଏ ବୋଫର୍ସ, ଇଏ ଦେଶଦ୍ରୋହୀ ସବୁ କହିଥିବା ଲୋକ ସେ ଆଜି କଂଗ୍ରେସ ବୋଲାଉଛନ୍ତି। ତେଣୁକରି ସେ ଇଏଟା ମନୋରଥ ପଡ଼ିଛି ଅଣ କଂଗ୍ରେସ ବୋଲି। କଂଗ୍ରେସକୁ ସେ ଡେଭଲପ୍ କରେଇ ଦେଉନାହାନ୍ତି। ସେ କଂଗ୍ରେସଟାକୁ ପୁରା ଯେତେ ଯିଏ ଯାହାର ଭୋଟ ନାହିଁ ସେଇଭଳିଆ ଲୋକଙ୍କୁ ଆଣିକି ଦଳଟାକୁ ଭାଙ୍ଗିଦେବାକୁ ବଇଛନ୍ତି।
ତେବେ ଭକ୍ତ ଦାସଙ୍କର ଗୋଟିଏ ପରେ ଗୋଟିଏ ବିଳିବିଳାଇ ହେବା ମନ୍ତବ୍ୟ ବର୍ତ୍ତମାନ ତାଙ୍କର ଅସଲ ଚେହେରାକୁ ସାମ୍ନାକୁ ଆଣିଦେଇଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।